ରହିଛି, ସେଥିରେ କେତେ ଲାଭାନ୍ୱିତ ହେବେ?
ଆଜି ହେଲା ଆମର ଧରତୀ ଆବ୍ବା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ କ୍ରାନ୍ତିବୀର ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ। ଏହି ଜୟନ୍ତୀ ମହୋତ୍ସବକେ ଆଜି ସରକାରୀ ସ୍ତରରେ ଜନଜାତୀୟ ଗୌରବ ଦିବସ ହିସାବରେ ପାଳନ କରାଯାଉଛେ। ଏଇଟା ଖୁସିର କଥା, ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଇତାର ପଛେ ଆଦିବାସୀମାନଙ୍କୁ ଧୋକା ଦେବାର ଲାଗି କି ଡବଲ ମିନିଂ ଉଦ୍ଦେଶ୍ୟରେ ନି କରବାର କଥା। କାରଣ 150 ବର୍ଷ ପରେ ଜନଜାତୀୟ ଗୌରବ ଦିବସ ବା ମୋଦି ସରକାର 15 ବର୍ଷ ପରେ ଚେତା ପଶଲା ଜନଜାତୀୟ ଗୌରବ ଦିବସ ବା ଆଦିବାସୀମାନଙ୍କୁ ମନେ ପଡ଼ଲା। ତ ଆଦିବାସୀ ମାନେ ସ୍ୱାଧୀନ, ସ୍ୱତନ୍ତ୍ର ଏବଂ ସ୍ୱାଭିମାନୀ ଜାତି, ତାଙ୍କୁ କାହାରିର ଦୟାର ଆବଶ୍ୟକ ନାଇଁନ। ବିର୍ସାମୁଣ୍ଡା, ଭଗବାନ ବିର୍ସାମୁଣ୍ଡା ଉଲଗୁଲାନ ଡାକରା ଦେଇଥିଲେ ଇଂରେଜମାନଙ୍କର ବିରୁଦ୍ଧରେ। କାରଣ ଇଂରେଜମାନେ ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ ଅଧିକାର ହନନ କରୁଥିଲେ, ଆଦିବାସୀମାନଙ୍କର ଉପରେ ଅତ୍ୟାଚାର କରୁଥିଲେ, ଆଦିବାସୀମାନଙ୍କୁ ବେଠି ବେଗାରି ଖଟୁଥିଲେ। ତେଣୁକରି ବିର୍ସାମୁଣ୍ଡା ସବୁ ଆଦିବାସୀମାନଙ୍କୁ ଏକଜୁଟ କରିକିରି ଇଂରେଜ ବିରୁଦ୍ଧରେ ଲଢ଼େଇ କରିଥିଲେ, ଉଲଗୁଲାନ କରିଥିଲେ, ଆନ୍ଦୋଳନ କରିଥିଲେ ଏବଂ ଆବୁଆ ଦିସୁମ ଆବୁଆ ରାଜ, ଆମର ଦେଶ ଆମର ଶାସନ ଡାକରା ଦେଇଥିଲେ।